ଜୟ ହିନ୍ଦ ଫ୍ରେଣ୍ଡସ୍, ସମସ୍ତଙ୍କୁ ଫ୍ରେଣ୍ଡସ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯେଉଁମାନେ ବି ଏବେ ସ୍କୁଲ କଲେଜରେ ମଧ୍ୟ ପଢ଼ୁଛନ୍ତି, ତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଯେ ଆପଣମାନେ କେମିତି ସ୍କୁଲ କଲେଜ ପଢ଼ିବା ଟାଇମ୍ରୁ ଯଦି ଆପଣମାନେ ପ୍ରିପାରେସନ୍ କରିବେ, କେମିତି ପ୍ରିପାରେସନ୍ କଲେ ଆପଣମାନେ ଚାକିରି ପାଇପାରିବେ, ଯେକୌଣସି ଲେବୁଲର ମଧ୍ୟ ଚାକିରି ହେଉ କେମିତି ଆପଣମାନେ ପାଇପାରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ କହି ରଖିବି ଯେ ଆପଣମାନେ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ମୁଁ ମଧ୍ୟ ଚାକିରି ପାଇବା ପୂର୍ବରୁ ଆକ୍ଚୁଆଲି ମାନେ ଚାକିରି କେମିତି ପାଇବି ସେଇ ଉପରେ କମ୍ ଧ୍ୟାନ ଦିଅନ୍ତି, କିନ୍ତୁ ଯେଉଁ ବହୁତ ଧ୍ୟାନ ଦିଅନ୍ତି କେଉଁ ଟାଇପ୍ରେ ନା ମାନେ ଚାକିରି କେବେ ବାହାରିବ। ଏବେ ମଧ୍ୟ ଏମିତି ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ମୋତେ ପ୍ରତି ଭିଡ଼ିଓରେ ମେସେଜ୍ କରୁଛନ୍ତି, ସାର୍ ଓଡ଼ିଶା ପୋଲିସର ମନେକର IRB, OSAP, district police, fireman, ଯେତେ ସାରା କନେଷ୍ଟବଳ ର୍ୟାଙ୍କ ଚାକିରି ହେଉ କିମ୍ବା SI ହେଉ, ଯେକୌଣସି ବି ଚାକିରି ହେଉ, ଏମିତି ମେସେଜ୍ କରୁଛନ୍ତି ସାର୍ କେବେ ଆସିବ। କିନ୍ତୁ ସେଇ ପିଲାମାନଙ୍କୁ ଆପଣମାନେ ନିଜେ ଦେଖନ୍ତୁ ଯେ ସେଇ ପିଲାମାନଙ୍କ ଭିତରୁ 99% ପିଲା ଆକ୍ଚୁଆଲି ଜାଣିନଥିବେ ଯେ ସେଇଥିରେ ସିଲାବସ୍ କ'ଣ ଅଛି, ସେଇଥିରେ ଫିଜିକାଲ୍ କେମିତି ହେବ, ସେଇଥିରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଯେଉଁ ହେବ ସେଇଥିରେ କେଉଁ ଟାଇପ୍ର ସବୁ ପ୍ରଶ୍ନ ଆସିବ, ସେଇ ଟପିକ୍ ଗୁଡ଼ିକୁ ବହୁତ ଜଣ ପିଲା ଜାଣିନଥିବେ। କିନ୍ତୁ ଯିଏ ବି ଆସିଲା ଫାଷ୍ଟ କହିଦେଲା ଯେ ସାର୍ କେବେ ଆସିବ। ସେଇଟା ଆପଣ ନୁହନ୍ତି, ମୁଁ ମଧ୍ୟ ସେମିତି। କାହିଁକି ନା ଓଡ଼ିଶା ପୋଲିସରେ ଯେ ଏଇ ଯେଉଁ ଚାକିରି ଗୁଡ଼ିକ ରହିଛି କେବେ ଆସିବ କେହି ବି ଜାଣିପାରନ୍ତି ନାହିଁ। ଆପଣମାନେ ଦେଖିଥିବେ SSC ଯେମିତି ମନେକର କରୁଛି, ତା'ର ଏକ୍ଜାମ୍ କ୍ୟାଲେଣ୍ଡର ବାହାର କରିଦେଉଛି ଯେ କେଉଁ ଡେଟ୍ରେ ଆପଣମାନଙ୍କର ପର୍ଟିକୁଲାର କେଉଁ ଚାକିରି ବାହାରିବ, କେବେ ତା'ର ଏକ୍ଜାମ୍ ହେବ, ତା'ର ଫିଜିକାଲ୍ କେବେ ହେବ, ପୁରା ଡିଟେଲ୍ସରେ କହିଦେଉଛି। ତ ସେଇଥିରେ ବହୁତ ଜଣ ପିଲା ମାନେ କ୍ଲିଅର୍ ହେଇଯାଉଛନ୍ତି। କିନ୍ତୁ ଏମିତି ବି ବହୁତ ଜଣ ଅଛନ୍ତି ଯାହାକି ଓଡ଼ିଶା ପୋଲିସର କେଉଁ ଚାକିରି କେବେ ବାହାରିବ, ସେ ତା'ର ରିଟିନ୍ ଏକ୍ଜାମ୍ କେବେ ହେବ, ଏମିତି କିଛି ବି ଜଣାଏ ନାହିଁ। ଯେତେବେଳେ ବାହାର ଇଚ୍ଛା ହେଲା ହଠାତ୍ ଆପଣମାନଙ୍କର ଚାକିରି ବାହାରିବ ଏବଂ 3 ମାସ ଭିତରେ ଆପଣମାନେ ଚାକିରିରେ ଥିବେ। ତ ସେଇଥିପାଇଁ ଆପଣମାନେ ଯେଉଁ ଚାକିରି ବି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇ ଚାକିରିରେ ଆକ୍ଚୁଆଲି ଫାଷ୍ଟ ଦେଖିବେ ଆପଣମାନଙ୍କର ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି। ସେଇଥିରେ ପ୍ରଥମେ ଦେଖିବେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି। ମନେକର ବିଶେଷ କରି ତ ଆମ ଚ୍ୟାନେଲରେ ଆପଣମାନେ ଡିଫେନ୍ସର ହିଁ ପାଇବେ, କାହିଁକିନା ଅଲଗା ଚ୍ୟାନେଲ ଉପରେ ମୁଁ ବିଶେଷ ଅଲଗା ଟପିକ୍ ଉପରେ ମୁଁ ଟାଇମ୍ ଏକରେ ମିଳୁନାହିଁ, ଦୁଇରେ ମୋର ସେ ଉପରେ ମଧ୍ୟ କୌଣସି ଜ୍ଞାନ ନାହିଁ, ତ ମୁଁ ସେଇଥିପାଇଁ କୁହେ ନାହିଁ। ଯେହେତୁ ମୁଁ ଗୋଟେ ଚାକିରି କରିଛି, ତ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହୁଏତ କେହି ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କିଛି ବି ଫାଇଦା ପାଇବେ। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଆପଣମାନଙ୍କର ଯେ ଆପଣମାନେ ଫାଷ୍ଟ ଦେଖନ୍ତୁ ଯେ ଆପଣମାନେ କେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ବି ଏବେ ସ୍କୁଲରେ ପଢ଼ୁଛନ୍ତି, ଦଶମ +2 ପଢ଼ୁଛନ୍ତି, ଏବେଠାରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଏବେ ଆପଣମାନେ ଦେଖୁଥିବେ ଯେ ଓଡ଼ିଶା ପୋଲିସରେ କୌଣସି ପୋଷ୍ଟ ହଠାତ୍ ମନେକର ଆପଣଙ୍କର କେବେ ବାହାରିବ ଆପଣମାନଙ୍କୁ କେହି କହିପାରିବେ ନାହିଁ, ସେଇଥିରେ କ'ଣ କେବେ କିଛି ବି କିଛି ଜଣାପଡ଼େ ନାହିଁ। ତ ସେଇଥିପାଇଁ ଆପଣମାନେ ଯେଉଁ ଚାକିରି ବି ହେଉ, ମନେକର ଆପଣମାନେ ଯେଉଁ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣମାନେ ଦେଖିବେ ଯେ ସେଇଥିରେ ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି। ବିଶେଷ କରି ଡିଫେନ୍ସରେ ଯେହେତୁ ମୁଁ କହୁଛି, ତ ଆପଣମାନେ ଦେଖିବେ ସେଇଥିରେ ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିଛି ଫାଷ୍ଟ। ତା ବାଦ ସେଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ସେଇଥିରେ ଯଦି ଆପଣମାନେ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ତା ବାଦ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଅଛି, ତାପରେ ଯାଇକି ଆପଣମାନେ ପ୍ରିପାରେସନ୍ ସେଇଥିରେ ଦେଖିବେ ଯେ ତା'ର ରିଟିନ୍ କେତେ ମାର୍କର ରିଟିନ୍ ହେଉଛି, ଫିଜିକାଲରେ କ'ଣ କ'ଣ ସବୁ ମାର୍କ ଅଛି, କେଉଁ କେଉଁ ସବୁ ଫିଜିକାଲ ଗୁଡ଼ିକ ଅଛି, ସେଇ ଫିଜିକାଲ ଗୁଡ଼ିକରେ ଆପଣମାନଙ୍କର ପରଫର୍ମାନ୍ସ କେମିତି, ଆପଣମାନେ ସେଇ ଫିଜିକାଲ ଗୁଡ଼ିକୁ କରିପାରୁଛନ୍ତି କି ନାହିଁ। ଆପଣମାନେ ଫାଷ୍ଟ ତ କ୍ୱାଲିଫିକେସନ୍ ହେଇଗଲା, ସେଇଟା କରିପାରୁ ଯଦି ନାହାନ୍ତି ତାହେଲେ ଆପଣମାନେ ପ୍ରିପାରେସନ୍ କରିବେ। ତା ବାଦ ଆପଣମାନଙ୍କର ରିଟିନ୍ର ସିଲାବସ୍ ଦେଖିବେ। ଯେଉଁ ଚାକିରି ବି ହେଉ, ଆପଣମାନେ ଏବେ ଯେହେତୁ ଓଡ଼ିଶା ପୋଲିସରେ ଦେଖୁଥିବେ ଆପଣମାନଙ୍କର ଯେ କେଉଁ ପ୍ରାୟ ଚାକିରି ଯେତେ ବାହାରୁଛି ସବୁ ଚାକିରି ଆପଣମାନଙ୍କର ରିଟିନ୍ କରିଦେଲାଣି, ପୁଣି ରିଟିନ୍ 100 ମାର୍କ, ଯେଉଁଥିରେ କି ଫିଜିକାଲରେ କୌଣସି ମାର୍କ କରୁ ନାହିଁ। ତ ସେଇଥିପାଇଁ ଏଇଥିରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇଟା ଯେ ଆପଣମାନେ ଯେଉଁ ଚାକିରି ବି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍କୁଲ କିମ୍ବା +2ରେ ପଢ଼ୁଛନ୍ତି, ତ ସେଇ ଚାକିରିର ଏଲିଜିବୁଲ୍ କ୍ରାଇଟେରିଆ ଦେଖିବେ, ସେଇ ଚାକିରିର କ୍ୱାଲିଫିକେସନ୍ ଦେଖିବେ, ସେଇ ଚାକିରିର ଫିଜିକାଲ୍ କ'ଣ ରହିଛି ଦେଖିବେ, ରିଟିନ୍ କେତେ ମାର୍କ ରହିଛି ଦେଖିବେ। ଏଇ ଚାରିଟା ପଏଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏବଂ ରିଟିନ୍ରେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି, ତ ସିଲାବସ୍କୁ ମଧ୍ୟ ଦେଖିବେ। ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି ଯେ ସବୁ ଚାକିରି ଯେତେ ସାରା ଚାକିରି ଅଛି ଡିଫେନ୍ସ ଲାଇନ୍ର ସବୁ ଚାକିରିର ଆପଣମାନଙ୍କର ମନେକର ସବୁ ଚାକିରିର ଗୋଟେ ଗୋଟେ ଭିଡ଼ିଓ ନେଇକି ଆସୁଛି ଯେ ଆପଣମାନେ ଯେମିତି ଦେଖିପାରିବେ। ଆପଣମାନେ ସ୍କୁଲ କଲେଜରେ ଯଦି ବି ପଢ଼ୁଛନ୍ତି ତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆପଣମାନେ ସେଇଥିରେ ଦେଖିବେ ଏଲିଜିବୁଲ୍ କ୍ରାଇଟେରିଆ, ଫିଜିକାଲ୍ କ'ଣ ଅଛି, ରିଟିନ୍ କ'ଣ ଅଛି, ରିଟିନ୍ର ସିଲାବସ୍ ଦେଖିକି ଆପଣମାନେ ପ୍ରିପାରେସନ୍ କରିପାରିବେ। ଯଦି ଏବେଠାରୁ ଆପଣମାନଙ୍କର ବୟସ ମନେକର 15-17 ବର୍ଷ ହେଇଛି, ଆପଣମାନେ ସ୍କୁଲରେ ପଢ଼ୁଛନ୍ତି କିମ୍ବା କଲେଜରେ ପଢ଼ୁଛନ୍ତି, ଯଦି ଏବେଠାରୁ ଆପଣମାନେ ପ୍ରିପାରେସନ୍ କରିବେ, ତା'ର ସିଲାବସ୍କୁ ଦେଖିବେ, ସିଲାବସ୍ ୱାଇଜଲି ଯଦି ଆପଣମାନେ ଡେଲି ଦିନକୁ ଗୋଟେ ଘଣ୍ଟା ବି ଟାଇମ୍ ଦେବେ, ତାହେଲେ ଆପଣମାନେ ଚାକିରି ନିହାତି ଆପଣମାନଙ୍କର 100% ଗ୍ୟାରେଣ୍ଟି ହେବ। ଯେତେବେଳେ ଆପଣମାନଙ୍କ ବୟସ 20 ବର୍ଷ ପାଖାପାଖି ହେଇଯିବ, 18ରୁ ଯେତେବେଳେ ଆପଣମାନେ ଯଦି ଷ୍ଟାର୍ଟିଂ କରୁଛନ୍ତି, ଏବେଠାରୁ ପ୍ରିପାରେସନ୍ କରିବେ। କିନ୍ତୁ ଯଦି ଆପଣମାନଙ୍କର ଏଜ୍ 18 ହେଲା, ତା ବାଦ ଆପଣମାନେ ଦେଖିବେ 4-5 ବର୍ଷ ଭିତରେ ଆପଣମାନେ ନିହାତି ଚାକିରି କରିବେ, ଯେକୌଣସି ଚାକିରି ହେଉ। ବିଶେଷ କରି ଆପଣମାନେ ଡିଫେନ୍ସର ଯାହା ବି ଚାକିରି ବାହାରୁଛି, ଏଇ ଚ୍ୟାନେଲରେ ପାଇପାରିବେ। ତ ଡିଫେନ୍ସରେ ଯାହା ବି ଚାକିରି ବାହାରିବ, ଆପଣମାନେ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ମୁଁ ଗୋଟେ କରିଛି। ତ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କର ଯେକୌଣସି ଚାକିରି ବାହାରୁଛି, ସେଇଥିରେ ମୁଁ ଅପଡ଼େଟ୍ କରୁଛି। ତା ବାଦ ଆପଣମାନଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ରହିଛି, ସେଇଟା ମଧ୍ୟ ଅପଡ଼େଟ୍ କରୁଛି। ତ ଫୁଲ୍ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ଟେଲିଗ୍ରାମରେ ନିହାତି ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, ମନେକର କେଉଁ ଭିଡ଼ିଓ ମାନେ କେଉଁ ଚାକିରି ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଡିଫେନ୍ସର ମଧ୍ୟ, ଆପଣମାନେ ମୋତେ ମେସେଜ୍ କରିପାରିବେ। ତାପରେ ଆଉ ଗୋଟିଏ କଥା ହେଲା ଯେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେହି ବି, ମୁଁ କ'ଣ, ଆପଣମାନଙ୍କୁ କେହି ବି ଚାକିରି କରାଇ ପାରିବେ ନାହିଁ। କେବଳ ମୁଁ ଯେହେତୁ ଗୋଟେ ଏଇ ଲାଇନ୍ ଦେଇକି ଆସିଛି, ତ ମୁଁ ଜାଣିଛି ଆକ୍ଚୁଆଲି କ'ଣ କ'ଣ ସବୁ ଅସୁବିଧା ହୁଏ, ଚାକିରି ପାଇବା ପୂର୍ବରୁ କ'ଣ କ'ଣ ସବୁ ଅସୁବିଧା ହୁଏ, ସେସବୁ ଉପରେ କିଛି ନା କିଛି ମୋର ଅଭିଜ୍ଞତା ଅଛି ଏବଂ କିଛି ଏକ୍ସପେରିଏନ୍ସ ଅଛି, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି ଆପଣମାନଙ୍କର ଚାକିରି କ୍ଷେତ୍ରରେ ଆପଣମାନଙ୍କୁ ସାହାଯ୍ୟ କରିବ। ସେଇଟା ମୁଁ ନୁହେଁ କି କେହି ନୁହେଁ, ଆପଣମାନଙ୍କୁ ଚାକିରି କରାଇ ପାରିବେ ନାହିଁ, ଆପଣମାନେ ନିଜେ ହିଁ ଟ୍ରାଏ କରିବା ଦରକାର। ତ ସେଇଥିପାଇଁ ଆପଣମାନେ କେବେ ବି କାହା ଉପରେ ଡିପେଣ୍ଡ ହେବେ ନାହିଁ ଯେ କିଏ ମୋ ଚାକିରି କରାଇଦେବ। ଆପଣମାନଙ୍କୁ କେହି କରାଇ ପାରିବେ ନାହିଁ, ନିଜେ ହିଁ ଆପଣମାନଙ୍କୁ ପରିଶ୍ରମ କରିକି ଚାକିରି କରିବାକୁ ପଡ଼ିବ। ତା ବାଦ ଆଉ ଗୋଟିଏ କଥା ହେଲା ଯେ ବହୁତ ଜଣ ପିଲା ଏଇଠି ଅଛନ୍ତି ଯେଉଁମାନେ କି ମନେକର ଏବେ ଜଷ୍ଟ ଆପଣମାନଙ୍କର ବୟସ 18 ହେଉଛି, କେଉଁ ଗୋଟେ ଚାକିରି ବାହାରିଲା, ଆପଣମାନେ ସେଇଥିରେ ଯାଇକି ଟ୍ରାଏ କଲେ। ତ ଟ୍ରାଏ କରିବା ପୂର୍ବରୁ ବହୁତ ଜଣ ଭାବନ୍ତି ଯେ ଏଇଟା ତ ହେଉଛି ମୋର ଫାଷ୍ଟ ଟ୍ରାଏ, କାହିଁକିନା ଗାଁରେ ଏମିତି ବହୁତ ଜଣ ଥାଆନ୍ତି ଯେଉଁମାନେ କି ସିନିୟର ଭାଇମାନେ ଥାଆନ୍ତି, ବହୁତ ଟ୍ରାଏ କଲା ପରେ ମଧ୍ୟ ଚାକିରି ପାଆନ୍ତି ନାହିଁ କିଏ କିମ୍ବା ଲାଷ୍ଟ ଏଜ୍ରେ ପାଆନ୍ତି। ତ ତାଙ୍କୁ ଦେଖିକି ବହୁତ ଜଣ ପିଲା ଏଇଟା ଭାବନ୍ତି ଯେ ଏଇଟା ହେଉଛି ମୋର ଫାଷ୍ଟ ଟ୍ରାଏ, ଫାଷ୍ଟ ଆଟେମ୍ପ୍ଟରେ ମୁଁ ତ ଚାକିରି ପାଇଯିବିନି, ନର୍ମାଲ ଗୋଟେ ଟ୍ରାଏ କରେ, ନେକ୍ସଟ ତାପରେ ମୁଁ ଭଲ ଭାବରେ ଦେଖିବି। ତ ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ, କାହିଁକି ନା ଆପଣମାନେ ଦେଖୁଥିବେ ଓଡ଼ିଶା ପୋଲିସରେ କୌଣସି ଚାକିରି କେବେ ବାହାରିବ କିଛି ଜଣାଯାଏ। ଏବେ ବି ଆପଣମାନେ ଦେଖୁଥିବେ ଲାଷ୍ଟ ଟାଇମ୍ 2018ରେ ବାହାରିଥିଲା, ଆଉ ପୋଷ୍ଟ ବାହାରୁ ନାହିଁ। ତ ସେଇଥିପାଇଁ ଯେତେବେଳେ ବି ପୋଷ୍ଟ ବାହାରୁଛି, ସେତେବେଳେ ଆପଣମାନେ ଗୋଟେ ମାଇଣ୍ଡରେ ଭାବନ୍ତୁ ଯେ ଏଇଟା ହେଉଛି ମୋର ଲାଷ୍ଟ ଆଟେମ୍ପ୍ଟ, ଏଇଟା ହେଉଛି ମୋ ମନେକର ଏଇଟା ହେଉଛି ମୋ ଲାଷ୍ଟ ଚାନ୍ସ। ଲାଷ୍ଟ ଚାନ୍ସରେ ଆପଣମାନେ ଯେମିତି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସେମିତି ଟ୍ରାଏ କରନ୍ତୁ, ସେଇଟା ଫାଷ୍ଟ ଚାନ୍ସରେ ମଧ୍ୟ ହେଉ। ତ ସେଇଥିପାଇଁ ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସବୁବେଳେ ଭାବିବେ ଯେ ଏଇଟା ହେଉଛି ମୋର ଲାଷ୍ଟ ଚାନ୍ସ। ତ ଲାଷ୍ଟ ଚାନ୍ସ ଭାବିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ତା ବାଦ ରହିଲା ଆହୁରି ବହୁତ ଗୁଡ଼ାଏ ପୋଷ୍ଟ ବାହାରୁଛି, ଯାହାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରକାର ଚାକିରି ବାହାରୁଛି, ଶହ ଶହ ଚାକିରି ବାହାରୁଛି, ଯେଉଁ ଚାକିରି ବିଷୟରେ କି ଆମେ ଏପର୍ଯ୍ୟନ୍ତ କିଛି ବି ଜାଣିନାହିଁ। ତ ସେଇଥିପାଇଁ ମୁଁ ଭାବୁଛି ଯେ ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେତେ ସାରା ଚାକିରି ରହିଛି, ସବୁ ଚାକିରିର ଭିଡ଼ିଓ ନେଇକି ଆସିବି। ସେଇଥିରେ ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି, ସେଇଥିରେ ଫିଜିକାଲ୍ କ'ଣ ରହିଛି, ସେଇଥିରେ ରିଟିନ୍ କ'ଣ ରହିଛି, ରିଟିନ୍ର ସିଲାବସ୍ କ'ଣ ରହିଛି, ରିଟିନ୍ ଆପଣମାନେ କେଉଁ ବହିରୁ ପଢ଼ିବା ଦରକାର ସେଇ ଚାକିରି ପାଇଁ, ସେଇ ରିଲେଟେଡ଼ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣମାନଙ୍କୁ ସାହାଯ୍ୟ କରିବ। ଆପଣମାନେ ସ୍କୁଲ କଲେଜରେ ଯଦି ପଢ଼ୁଛନ୍ତି, ଯେଉଁ ଚାକିରି କରିବା ପାଇଁ ଚାହିଁବେ, ସେଇ ଚାକିରିରେ ତା'ର ଏଲିଜିବୁଲ୍ କ୍ରାଇଟେରିଆ, ଫିଜିକାଲ୍, ରିଟିନ୍, ତା ବାଦ କେଉଁ ବହିରୁ ପଢ଼ିବେ, ସବୁ ଡିଟେଲ୍ସରେ ନେଇକି ଆସିବି। ସେଇଟା ଆପଣମାନେ ଦେଖିକି ମଧ୍ୟ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଏବେ ଓଡ଼ିଶା ପୋଲିସରେ ପ୍ରାୟ ସବୁ ଚାକିରିରେ ତା'ର ରୁଲ୍ ଚେଞ୍ଜ କରିଦେଲାଣି, ଯେଉଁଥିରେ କି ପ୍ରଥମେ ରିଟିନ୍ ଟେଷ୍ଟ କରିଛି। ତ ଆପଣମାନେ ମଧ୍ୟ ଯଦି ରିଟିନ୍କୁ ଧ୍ୟାନ ଦେବେ, ତାହେଲେ ମଧ୍ୟ ଚାକିରି ପାଇବେ, ଆପଣମାନେ ଗ୍ୟାରେଣ୍ଟି ଚାକିରି ପାଇବେ। ତ ଆପଣମାନେ ଯଦି ଏବେଠାରୁ ଟ୍ରାଏ କରିବେ, ଯେକୌଣସି ଚାକିରି ବି ହେଉ, ଏବେ ତ ଆପଣମାନଙ୍କୁ ଫିଜିକାଲି କିଛି ଖଟିବାକୁ ପଡ଼ିବନି, ଆପଣମାନେ ଜଷ୍ଟ ନର୍ମାଲ କ୍ୱାଲିଫାଏ କଲେ ଫିଜିକାଲରେ ଚାକିରି ପାଉଛନ୍ତି। ଫିଜିକାଲରେ କୌଣସି ମାର୍କ ନାହିଁ ମଧ୍ୟ। ତ ସେଇଥିପାଇଁ ଆପଣମାନଙ୍କୁ ଫିଜିକାଲରେ ବିଶେଷ ଟ୍ରାଏ କରିବା କିଛି ଦରକାର ନାହିଁ, ଆପଣମାନେ ରିଟିନ୍ ଉପରେ ହିଁ ଫୋକସ୍ ରଖନ୍ତୁ। ଏବଂ ଯାହା ବି ଡାଉଟ୍ ରହୁଛି, ଯେଉଁ ଟପିକ୍ ଉପରେ ଆପଣମାନେ ମୋତେ ଭିଡ଼ିଓ ବନାଇବା ପାଇଁ କହିବେ, କମେଣ୍ଟରେ ନିହାତି କମେଣ୍ଟ କରିବେ, ସେଇ ଟପିକ୍ ଉପରେ ମୁଁ ଭିଡ଼ିଓ ନେଇକି ଆସିବି। ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ ସେଇ ଚାକିରି ବିଷୟରେ ଏବଂ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତ ଯଦି ଆପଣଙ୍କ ପାଖରେ ମନେକର ବହି କିଣିବା ପାଇଁ ମଧ୍ୟ କୌଣସି ପଇସା ନାହିଁ, ମନେକର ସ୍କୁଲ କଲେଜରେ ପଢ଼ୁଛନ୍ତି, ଆପଣମାନଙ୍କର ପଇସା ହେଉନାହିଁ କେଉଁ ବହି କିଣିବା ପାଇଁ ମଧ୍ୟ, ଆପଣମାନେ ଏବେ ତ ପ୍ରାୟ ସମସ୍ତଙ୍କ ପାଖରେ ଫୋନ୍ ଅଛି, ତ ଆପଣମାନେ ଅନଲାଇନ୍ରେ ମଧ୍ୟ କ୍ଲାସ୍ କରିପାରିବେ। ମୁଁ ଆପଣମାନଙ୍କୁ ସବୁ ଚାକିରିର ସିଲାବସ୍ କହିଦେବି, ଆପଣମାନେ ଗୋଟିଏ ଗୋଟିଏ ଟପିକ୍ ସର୍ଚ୍ଚ କରିବେ, ସେଇ ଟପିକ୍ ଉପରେ ଡିଟେଲ୍ସ କ୍ଲିୟର ହୋଇପାରିବେ। ଡେଲି ଯଦି ଆପଣମାନେ ଏବେଠାରୁ କେବଳ ଗୋଟେ ଘଣ୍ଟା ଟ୍ରାଏ କରନ୍ତୁ, ଗୋଟେ ଘଣ୍ଟା ଦିନକୁ, ଗୋଟେ ଘଣ୍ଟା ଯଦି ଆପଣମାନେ ଦିନକୁ ଟ୍ରାଏ କରିବେ, ତାହେଲେ ଆପଣମାନଙ୍କର ବୟସ ଯେତେବେଳେ ବି 18 ହେବ, ଆପଣମାନେ ଚାକିରି 100% ପାଇବେ। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ବିଲକୁଲ ଏପଟ ସେପଟ ଚିନ୍ତା କରନ୍ତୁ ନାହିଁ। ସରକାରୀ ଚାକିରି 10th ଲେବୁଲର ବାହାରୁଛି, +2 ଲେବୁଲର ମଧ୍ୟ ବାହାରୁଛି, ଯେଉଁମାନେ ଜଷ୍ଟ 10th ମଧ୍ୟ ପାସ୍ କରିଛନ୍ତି, ବହୁତ ପ୍ରକାର ଚାକିରି ବାହାରୁଛି।
ତା ବାଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ +2 ଲେଭେଲର ମଧ୍ୟ ବାହାରୁଛି। ତ ମୁଁ ସବୁ ଚାକିରିର ଭିଡ଼ିଓ ନେଇକି ଆସିବି, ଆପଣମାନେ ଜାଣିପାରିବେ। ଏଇଠି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଆପଣମାନେ ସବୁ ଚାକିରିର PDF ପାଇପାରିବେ। କେତେବେଳେ କେଉଁ ନୂଆ ନୋଟିସ୍ ଆସିଲା, କେବେ ମନେକର କାହାର ଆଡ଼ମିଟ୍ କାର୍ଡ଼ ଆସିଲା ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ପ୍ରକାର ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି, ହ୍ୱାଟ୍ସଆପ୍ ଇନଷ୍ଟାର ମଧ୍ୟ ଲିଙ୍କ୍ ରହିଛି। ଆପଣମାନେ ଯାଇକି ମୋତେ ଫଲୋ କରିପାରିବେ। ଯାହା ବି ଡାଉଟ୍ ରହୁଛି ଆପଣମାନେ ମେସେଜ୍ କରିପାରିବେ ବା ଡାଇରେକ୍ଟ ମୋ ସହିତ କଥା ହେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, କମ୍ ସେ କମ୍ ଗୋଟେ ସାଙ୍ଗ ପାଖକୁ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର ଯେ ଆକ୍ଚୁଆଲି ଯାହା କିଛି ବି ନୂଆ ଚାକିରି ଫାକିରି ବାହାରୁଛି, ସବୁ ଚାକିରି ବିଷୟରେ ଆପଣମାନେ ଜାଣିବା ଦରକାର। ତ ସେଇଥିପାଇଁ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, କମ୍ ସେ କମ୍ ଆପଣମାନେ ଗୋଟେ ଜଣଙ୍କ ପାଖକୁ ହିଁ ଭିଡ଼ିଓକୁ ସେୟାର କରନ୍ତୁ। ତ ଯଦି ବି ଯାହା ଡାଉଟ୍ ରହୁଛି, ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ତ ଚ୍ୟାନେଲରେ ଆଜି ପାଇଁ ଏତିକି। ଯାହା ବି ଡାଉଟ୍ ରହିବ କମେଣ୍ଟରେ କମେଣ୍ଟ କରିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।